ପାତରପଡ଼ା ଗାଁର ଜିତେନ୍ଦ୍ର ମହାନ୍ତି ଜଣେ ଭାରି ପପୁଲାର ସୋସିଆଲ ୱାର୍କର। ଡ୍ରାମା, ନାଚ, ଗୀତ, ଗାଁର ଉନ୍ନତିମୂଳକ କାମ, ବିପଦ ଆପଦ ଘରପଡ଼ି ସବୁଥିରେ ସେ ଆଗରେ ଠିଆ ହୁଏ। ଏ ଯୁବକମାନେ ସମସ୍ତେ ତାକୁ ଭଲ ପାଆନ୍ତି। ତା ପାଇଁ ଆଜି ଆସିଛନ୍ତି। ତାକୁ ଅନ୍ୟାୟରେ ମାରି ଦିଆଯାଇଛି। 25 ଦିନ ରଖିଲେ ଆଇସିୟୁରେ, 11 ଲକ୍ଷ ଟଙ୍କା ନେଲେ। ଯେଉଁ ଡକ୍ଟରମାନେ ଟ୍ରିଟମେଣ୍ଟ କରୁଥିଲେ ତାଙ୍କୁ କରୋନା କୋଭିଡ଼, ତାଙ୍କଠୁ ସଂକ୍ରମଣ କଲା ଏ ରୋଗ ତା ଦେହରେ। ତାପରେ ଲାଷ୍ଟ ମୋମେଣ୍ଟ 4 ଥର ନା 5 ଥର ଟେଷ୍ଟ କରିଛନ୍ତି, ନାଇଁ କୋଭିଡ଼ ନାହିଁ। ଲାଷ୍ଟକୁ କହିଲେ କୋଭିଡ଼ ହେଇଯିବ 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 କହି କହି କରେଇଦେଲେ, ତାକୁ ନେଲେ। ମଲା ପରେ ଖବର ଦେଇଛନ୍ତି କାଲି ରାତିରେ ମରିଗଲା ବୋଲି। ଅନ୍ୟାୟରେ ତାକୁ ମାରି ଦିଆଯାଇଛି। ତେଣୁ ଭାଇମାନଙ୍କର ଗୋଟିଏ ଡିମାଣ୍ଡ, ତା ଅବସ୍ଥା ଭଲ ନୁହଁ। ସବୁ ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଦାଦା, ପୁଅ, ପୁତୁରା ତାର ବିଦା କରି 12ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତା 12-15 ଲକ୍ଷ ଟଙ୍କା ତାକୁ ରିଟର୍ଣ୍ଣ ଦିଅ। ଯେଉଁ ଡାକ୍ତର ପାଇଁ ସେ ମଲା, ସେ 3ଟା ଡାକ୍ତରଙ୍କୁ ପନିସମେଣ୍ଟ ଦିଅ। ଏଇ ହେଉଛି ଆମର ଦାବି। କ'ଣ କହୁଛ? ଆମର ଦାବି, ଆମର ଦାବି, ଆମର ଦାବି।